ସାମସଙ୍ଗ ଚାହିଁଲେ ବନ୍ଦ ହୋଇଯିବ ଆଇଫୋନ୍। କିଏ ଭଲ, ଆଇଫୋନ୍ ନା ସାମସଙ୍ଗ? କାହା ଫିଚର ଭଲ, କାହା କ୍ୟାମେରା ଭଲ ଆଉ କାହାର କେତେ ଷ୍ଟୋରେଜ୍ କାପାସିଟି, କିଏ କେତେ ପ୍ରାଇଭେସି ମେଣ୍ଟେନ୍ କରେ? କିନ୍ତୁ ଏକଥା କେବେ ଶୁଣିଛନ୍ତି କି ସାମସଙ୍ଗ ପ୍ରଡକ୍ଟ ପାଇଁ ଚାଲୁଛି ଆଇଫୋନ୍? ଧନୀ ଲୋକଙ୍କ ଫୋନ୍ ଭାବେ ବିବେଚିତ ହେଉଥିବା ଆଇଫୋନ୍ ସାମସଙ୍ଗ ପାଇଁ ହିଁ ଚାଲୁଛି। ଆଉ ସେଥିପାଇଁ କୁହାଯାଉଛି, ସାମସଙ୍ଗ ଚାହିଁଲେ ବନ୍ଦ ହୋଇଯିବ ଆଇଫୋନ୍। ନମସ୍କାର, ମୁଁ ବିକାଶ ଆଉ ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ସାମସଙ୍ଗ ନାଁ ଶୁଣିବା ମାତ୍ରେ ମନକୁ ଚାଲି ଆସେ mobile, TV, washing machine, fridge ପରି ଅନେକ ବୈଦ୍ୟୁତିକ ଉପକରଣ। ସାଧାରଣ ଲୋକେ ଜାଣନ୍ତି ସାମସଙ୍ଗ କେବଳ ଏକ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଆଉ ଆପଲ କମ୍ପାନୀର ସବୁଠାରୁ ବଡ଼ ପ୍ରତିଯୋଗୀ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ସାମସଙ୍ଗ କମ୍ପାନୀର ବିନା ସହାୟତାରେ ଗୋଟିଏ ବି ମୋବାଇଲ ତିଆରି କରିପାରିବ ନାହିଁ ଆପଲ। କାରଣ ଆପଲ ଆଇଫୋନରେ ଲାଗୁଥିବା LED screen, memory chip, flash power ସବୁ ହିଁ ସାମସଙ୍ଗ ତିଆରି କରୁଛି। ସାଧାରଣ ଭାଷାରେ କହିବାକୁ ଗଲେ ସାମସଙ୍ଗ ବିନା ମୋବାଇଲ ତିଆରି କରିବାର କଳ୍ପନା କରିବା ବି ମୁସ୍କିଲ। ମୋବାଇଲ ଭିତରେ ଲାଗୁଥିବା ଅଧିକାଂଶ ପାର୍ଟ ସାମସଙ୍ଗ ହିଁ ତିଆରି କରିଥାଏ। ସାମସଙ୍ଗ କମ୍ପାନୀ ଯଦି ମୋବାଇଲ ତିଆରି କରିବା ବନ୍ଦ କରିଦିଏ, ତେବେ ବି କମ୍ପାନୀର କିଛି କ୍ଷତି ହେବ ନାହିଁ। କେବଳ ମୋବାଇଲ କମ୍ପାନୀ ନୁହେଁ, ହୋଟେଲ, ସ୍କୁଲ, ହସ୍ପିଟାଲ, କନଷ୍ଟ୍ରକ୍ସନ ପରି ବିଭିନ୍ନ କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର କରିଛି ସାମସଙ୍ଗ। ବୁର୍ଜ ଖଲିଫା ନିର୍ମାଣ ଠାରୁ ଆରମ୍ଭ କରି ଟ୍ୟାଙ୍କର ଆଉ ଫାଇଟର ଜେଟ୍ ପର୍ଯ୍ୟନ୍ତ ସବୁ କିଛି ତିଆରି କରୁଛି ସାମସଙ୍ଗ। ଦୁନିଆର ସବୁଠାରୁ ବଡ଼ ଜାହାଜ ତିଆରି କରୁଥିବା କମ୍ପାନୀ ମଧ୍ୟରେ ରହିଛି ସାମସଙ୍ଗ। ଏବେ ଏହି କମ୍ପାନୀ ଏତେ ଶକ୍ତିଶାଳୀ ଯେ ଯଦି କମ୍ପାନୀରେ ଘାଟା ହୁଏ, ତେବେ ସାଉଥ କୋରିଆର ପୁରା ଅର୍ଥ ବ୍ୟବସ୍ଥା ଦୋହଲିଯିବ। କମ୍ପାନୀର ରାଜସ୍ୱ ସାଉଥ କୋରିଆର ଜିଡିପିର 20%। ଗୋଟେ କୌତୁହଳ କଥା ଦର୍ଶକ ବନ୍ଧୁ ଜାଣିଛନ୍ତି? ଶୁଖୁଆ ବ୍ୟବସାୟରୁ ଆରମ୍ଭ ହୋଇଥିଲା ସାମସଙ୍ଗ। ଦିନ ଥିଲା, ଏକ ଛୋଟ ଦୋକାନରୁ ଆରମ୍ଭ ହୋଇଥିଲା ସାମସଙ୍ଗ କମ୍ପାନୀ। 1938ରେ ଦକ୍ଷିଣ କୋରିଆର ବାୟଙ୍ଗ ଚୁଲ୍ ସାମସଙ୍ଗ ଟ୍ରେଡ୍ସ ପ୍ରତିଷ୍ଠା କରିଥିଲେ। ପ୍ରଥମେ ଡ୍ରାଏଡ୍ ଫିସ୍, ଯେମିତିକି ଶୁଖୁଆ କଥା କୁହନ୍ତୁ, ତାପରେ ଅଟା, ଚିନି, ନୁଡୁଲ୍ସ ଏସବୁ ବିକ୍ରି କରୁଥିଲା କମ୍ପାନୀ। ଗ୍ରୋସରୀ ବିକ୍ରି କରୁଥିବା କମ୍ପାନୀ ଦିନେ ବିଶ୍ୱ ପ୍ରସିଦ୍ଧ ହୋଇଯିବ, କିଏ ଜାଣିଥିଲା କହିଲେ? ପରେ ପରେ 1950ରେ ବାୟଙ୍ଗ ଚୁଲ୍ ଜୀବନ ବୀମା ଆଉ ଟେକ୍ସଟାଇଲ ବିଜନେସ୍ ଆରମ୍ଭ କରିଥିଲେ। ସେହିପରି 1969 ବେଳକୁ ଟେକ୍ନୋଲୋଜି ଜଗତରେ ପାଦ ଥାପିଥିଲେ ଦୂରଦୃଷ୍ଟି ସମ୍ପନ୍ନ ବାୟଙ୍ଗ ଚୁଲ୍ ଆଉ କମ୍ପାନୀର ନାଁ ରଖିଥିଲେ ସାମସଙ୍ଗ ଇଲେକ୍ଟ୍ରୋନିକ୍ସ। ଏହି ଫିଲ୍ଡରେ ହିଁ ଭବିଷ୍ୟତ ଥିବା ଚିନ୍ତା କରି 1970ରେ ଏକ ଜାପାନୀ କମ୍ପାନୀ ସହ ମିଶି black and white TV launch କରିଥିଲେ। ଟିଭି ପରେ 1980 ପରଠାରୁ ମୋବାଇଲ ତିଆରି ଆରମ୍ଭ କରିଦେଇଥିଲା କମ୍ପାନୀ। 1988 ଯେତେବେଳେ ହେଇଥିଲା, ସେତିକି ବେଳେ ପ୍ରଥମ ଥର ପାଇଁ ବଜାରକୁ ମୋବାଇଲ ଛାଡ଼ିଥିଲା ସାମସଙ୍ଗ। ଆଉ ସେତେବେଳର ମୋବାଇଲ ତ ଆପଣଙ୍କ ପାଖରେ ଏବେ ବି ଥିବ। ହେଲେ ଗ୍ରାହକଙ୍କୁ ସେଇ ମୋବାଇଲ ପସନ୍ଦ ଆସିନଥିଲା ଆଉ ଲୋକଙ୍କ ଅଭିଯୋଗ ଶୁଣିବା ମାତ୍ରେ ବାୟଙ୍ଗ ଲକ୍ଷ ଲକ୍ଷ ମୋବାଇଲରେ ନିଆଁ ଲଗାଇ ଦେଇଥିଲେ ଆଉ ମୋବାଇଲରେ ସୁଧାର ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାୟଙ୍ଗ ଚୁଲଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଲି କୁନଙ୍କ ହାତକୁ ଯାଇଥିଲା କମ୍ପାନୀର ଦାୟିତ୍ୱ। ସେ ନିଜର ନୂଆ ଭିଜନ ସହ ସାମସଙ୍ଗକୁ ଆଗେଇ ନେଇଥିଲେ ଆଉ ଆଜି ସାମସଙ୍ଗ ଏକ ଅପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ହୋଇ ଛିଡ଼ା ହୋଇଛି କହିଲେ କିଛି ବି ଭୁଲ ହେବନି। ସାମସଙ୍ଗ କେବଳ ସାଉଥ କୋରିଆରେ ନୁହେଁ, ସାରା ବିଶ୍ୱରେ ନିଜର ନାଁ କରିଛି। କୁହାଯାଏ, ସାଉଥ କୋରିଆର ପ୍ରେସିଡେଣ୍ଟ ଆଉ ସାମସଙ୍ଗ କମ୍ପାନୀର ପ୍ରେସିଡେଣ୍ଟଙ୍କ କ୍ଷମତା ପାଖାପାଖି ସମାନ। ଭାରତରେ ଯେପରି ପିଲାମାନେ ଛୋଟବେଳୁ ଆପଣ ଭାବନ୍ତୁ ଆଇଆଇଟି, ମେଡ଼ିକାଲ, ୟୁପିଏସ୍ସି ପାଇଁ ପ୍ରସ୍ତୁତ ହୋଇଥାନ୍ତି, ସେହିପରି ସାଉଥ କୋରିଆର ପିଲାମାନେ ସାମସଙ୍ଗ କମ୍ପାନୀରେ ଚାକିରି ପାଇଁ ପ୍ରସ୍ତୁତି କରିଥାନ୍ତି। ତେଣୁ ଏତେ ବଡ଼ ବୃହତ୍ତର କମ୍ପାନୀ ଆଇଫୋନ୍ ଭଳି ରିଚେଷ୍ଟ ଫୋନ୍କୁ ମଧ୍ୟ ପ୍ରଡକ୍ଟ ପ୍ରଦାନ କରୁଛି। ସେଇଥିପାଇଁ ତ ଚର୍ଚ୍ଚା ହୁଏ, ସାମସଙ୍ଗ ପାଇଁ ଚାଲିଛି ଆଇଫୋନ୍। ଖବରଟି କେମିତି ଲାଗିଲା ମତାମତ ଜଣାଇବାକୁ ଭୁଲିବେନି। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।